ଆଜି ବିଗ୍ ବିଙ୍କ ଜନ୍ମଦିନ। ହେଲେ ସେ ଜନ୍ମଦିନରେ କରିଦେଲେ ଭୁଲ। ଜନ୍ମଦିନ ପୋଷ୍ଟରେ ଭୁଲ ଲେଖିଦେଲେ ବୟସ। ଆଜି ବଲିଉଡ୍ ସୁପରଷ୍ଟାର ତଥା ବିଗ୍ ବି ଅମିତାଭ ବଚ୍ଚନଙ୍କ ଜନ୍ମଦିନ। ସେ 79 ବର୍ଷରେ ପାଦ ଥାପିଛନ୍ତି। ଏହି ଦିନଟିକୁ ପାଳନ କରିବାକୁ ବିଗ୍ ବି ତାଙ୍କ ଫଟୋ କୋଲାଜ କରି ପୋଷ୍ଟ କରିଛନ୍ତି। ହେଲେ ସବୁଠୁ ବଡ଼ କଥା କଣ ଜାଣିଛନ୍ତି? ଏହି ପୋଷ୍ଟରେ ସେ ନିଜ ବୟସ ଭୁଲ କରିଦେଇଛନ୍ତି। ଆଉ ତାଙ୍କ ଝିଅ ତୁରନ୍ତ ଏକ କମେଣ୍ଟ ଦେଇ ଏହାକୁ ସଠିକ୍ କରିଦେଇଛନ୍ତି। ନିକଟରେ ବିଗ୍ ବି ବଲିଉଡରେ 52 ବର୍ଷ ପାଳନ କରିଥିଲେ। ଆଉ ଆଜି ତାଙ୍କ ଜନ୍ମଦିନରେ ସେ ନିଜର ଏକ ଫଟୋ ସେୟାର କରିଛନ୍ତି। ସେଥିରେ ସେ ଲେଖିଛନ୍ତି, 80କୁ ଚାଲିଲି ବା 80ରେ ପଦାର୍ପଣ କଲି। ଏହି ପୋଷ୍ଟରେ କମେଣ୍ଟ କରି ଅମିତାଭଙ୍କ ନାତୁଣୀ ନବ୍ୟା ନଭେଲି ନନ୍ଦା ଏକ ଇମୋଜି ଦେଇଥିଲେ। ଆଉ ତାର ସଙ୍ଗେ ସଙ୍ଗେ ଝିଅ ଶ୍ୱେତା ବଚ୍ଚନ ତାଙ୍କ ବୟସକୁ ଠିକ୍ କରିବାକୁ କମେଣ୍ଟ ଦେଇଦେଲେ। ସେ ହାର୍ଟ ଇମୋଜି ସହିତ 79ତମ ଲେଖିଥିଲେ। ଅମିତାଭ ବଚ୍ଚନ ନିଜ କ୍ୟାରିୟରରେ ଅନେକ ଫିଲ୍ମ କରିଛନ୍ତି। ତାଙ୍କର ଆଗାମୀ ପ୍ରୋଜେକ୍ଟ ଆଲିଆ ଭଟ୍ଟ ଓ ରଣବୀର କପୁରଙ୍କ ସହ। ଏଠି କହି ରଖୁଛୁ, ବୟସ ତାଙ୍କ ସମ୍ମୁଖରେ ହାର ମାନିଛି। ଛୋଟ ହେଉ କି ବଡ଼, ସବୁ ପରଦାରେ ସେ hit. Tragedy, comedy, action, romance କିମ୍ବା ପାରିବାରିକ ସିନେମା ହେଉ, ସବୁ ଚରିତ୍ରରେ ସେ ଫିଟ୍। ଆଖି ପାଉନଥିବା ଉଚ୍ଚତା ସାଙ୍ଗକୁ ଦମଦାର ଡାଇଲଗ୍। କେତେବେଳେ ଆଙ୍ଗ୍ରି ମ୍ୟାନ୍ର ଲୁକ୍ ତ କେତେବେଳେ ଫୁଲ୍ କମେଡି ମୁଡ୍। ଏପରି ଭିନ୍ନ ଭିନ୍ନ ଚରିତ୍ରରେ ଦୀର୍ଘ 5 ଦଶନ୍ଧି ଧରି ଦର୍ଶକଙ୍କ ମନୋରଞ୍ଜନ କରି ଆସୁଥିବା ବଲିଉଡର ସେହେନଶାହଙ୍କୁ ଜନ୍ମଦିନର ଶୁଭେଚ୍ଛା। ପ୍ରତି ଭାରତୀୟଙ୍କ ହୃଦୟରେ ରାଜ କରୁଥିବା ଅମିତାଭଙ୍କ ନିକଟକୁ ସାରା ଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। Bureau report, Odisha Reporter.